ଅଧ୍ୟକ୍ଷ ମହୋଦୟ, ମୋର ନିର୍ବାଚନ ମଣ୍ଡଳୀରେ ମହୋଦୟ ଝାରସୁଗୁଡ଼ା ବୋଲି ଗୋଟେ ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ଓଡ଼ିଶା ସରକାରଙ୍କର ଗୋଟିଏ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯାହାକୁ ଆମେ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ବୋଲି କହୁଛୁ। ଇଏ ବନହରପାଲିରେ ଅଛି ମହୋଦୟ। ଶନିବାର ଦିନ ମହୋଦୟ ଇଏ OPGCର ଯେଉଁ ପାଉଁଶ ପୋଖରୀ, ଚାରିଟା ପାଉଁଶ ପୋଖରୀ ଅଛି, ତୃତୀୟ ପାଉଁଶ ପୋଖରୀ ମହୋଦୟ ଭାଙ୍ଗିଗଲା ଏବଂ ଭାଙ୍ଗିଯିବା ଫଳରେ ମହୋଦୟ ସେ ଅଞ୍ଚଳର କଣ୍ଟାଟିକରା ବୋଲି ଗୋଟେ ଗାଁ ଅଛି, ସର୍ଦ୍ଧାପାଲି ବୋଲି ଗୋଟେ ଗାଁ ଅଛି ଏବଂ ଆଖପାଖ ଅଞ୍ଚଳର 120 ଏକରରୁ ଅଧିକ ଷ୍ଟାଣ୍ଡିଂ କ୍ରପ୍ ମହୋଦୟ ନଷ୍ଟ ହୋଇଗଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ମହୋଦୟ ୟାର ଯେଉଁ ବିଷାକ୍ତ ପାଣି, ପାଉଁଶ ଏବଂ ବିଷାକ୍ତ ପାଣି ଯାଇକରି ମହାନଦୀରେ ମିଶିଲା ଏବଂ ମହାନଦୀରୁ ମହାଶୟ ସେ ପାଣିଟା ଯାଇକରି ହୀରାକୁଦ ବନ୍ଧରେ ମିଶିଲା, ଯେଉଁଠୁ ପ୍ରକୃତରେ ପିଇବା ପାଣି ସେଥିରେ ଦୁଇଟା ତିନିଟା ଜିଲ୍ଲାକୁ ସପ୍ଲାଏ ହେଇଥାଏ। ମହୋଦୟ, ୟାର ଫଳରେ ଗ୍ରାମବାସୀମାନେ କ୍ଷତିଗ୍ରସ୍ତ ହେଲେ, ଲୋକେ ମଧ୍ୟ କ୍ଷତିଗ୍ରସ୍ତ ହେଲେ, ଜଳରେ ରହୁଥିବା ପ୍ରାଣୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ମହୋଦୟ, ମୁଁ ଖାଲି ତିନିଟା କାରଣ ତାର କହୁଛି, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ୟାର ଯଦି ବିଶେଷ ତଦନ୍ତ ନ ହେବ ମହୋଦୟ, ଆଗରୁ ବି ହେଇଥିଲା, ଆଜି ବି ହେଉଛି, ଆସନ୍ତାକାଲି ବି ହେବ। ଇଏ IIT Madras ମହୋଦୟ ଇଏ ପାଉଁଶ ପୋଖରୀର ଡିଜାଇନ ତିଆରି କରିଥିଲା, କିନ୍ତୁ ମୁଁ ଯାହା ଅନୁସନ୍ଧାନ କଲି ମହୋଦୟ, IIT ମାଡ୍ରାସର ଯେଉଁ ଡ୍ରଇଂ ଏବଂ ଡିଜାଇନ, ସେ ଡ୍ରଇଂ ଏବଂ ଡିଜାଇନ ଅନୁରୂପ OPGC କାମ କରିନାହିଁ, ଅତି ନିମ୍ନମାନର କାମ ହେଇଥିଲା, ଯାର ଫଳରେ ଏଇଟା ଭାଙ୍ଗିଗଲା। ଏକ। ଦ୍ୱିତୀୟ ବିଷୟ ମହୋଦୟ, ଯେ ଇଏ ଆସପଣ୍ଡ ଯେଉଁଠି କରନ୍ତି, ପ୍ରକୃତରେ ପାଇପ୍ରେ ଦୁଇଟା ପାଇପ୍ରେ ଆସେ, ଗୋଟେ ପାଇପ୍ରେ ପାଉଁଶ ଆସେ, ଗୋଟେ ପାଇପ୍ରେ ପାଣି ଆସେ ଏବଂ ଏଟା ଚାରି ପାଖରୁ ପାଳି ପାଳି କରିକିରି ପ୍ରକୃତରେ ବନ୍ଧ ଭିତରକୁ ପାଉଁଶ ପୁରାଯାଏ। କିନ୍ତୁ ଇଏ ତୃତୀୟ ଆସପଣ୍ଡ ମହୋଦୟ OPGCର ଗୋଟିଏ ପଟରୁ କେବଳ ଆସୁଥିଲା ଏବଂ ଯାହାଫଳରେ ସାମ୍ନା ପଟରେ ଯେଉଁ କାନ୍ଥ ଥିଲା, ଯେଉଁ ଆଡ଼ି ଥିଲା, ତାହା ଦୁର୍ବଳ ହେଇଗଲା ଏବଂ ଭାଙ୍ଗିଗଲା। ତୃତୀୟ ବିଷୟ ମଧ୍ୟ ମୁଁ କହିବା ପାଇଁ ଚାହେଁ ମହୋଦୟ, ମୋ ପାଖରେ ଖବର ଅଛି ଏବଂ ତଥ୍ୟ ଅଛି ଯେ ଇଏ ପୋଖରୀର କେପାସିଟି ମଧ୍ୟ ସରିଯାଇଥିଲା।
जी,
କେପାସିଟି ବାହାରେ ପାଉଁଶ ଦେବା ଫଳରେ ଏବଂ ପାଣି ଦେବା ଫଳରେ ତିଷ୍ଠି ପାରିଲାନି ଏବଂ କାନ୍ଥ ଭାଙ୍ଗିଗଲା ଏବଂ ବାରମ୍ବାର ଭାଙ୍ଗୁଛି ମହୋଦୟ।
आप क्या चाहते हैं रख दीजिए।
ଏହାର ତଦନ୍ତ କରାଯାଉ। ମୋର ଅନୁରୋଧ ମହୋଦୟ, ଆପଣଙ୍କର ମାଧ୍ୟମରେ ଜଳଶକ୍ତି ମନ୍ତ୍ରୀ ଏବଂ ପାୱାର ମିନିଷ୍ଟର ଏବଂ environment minister, forest and environment, ଏମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କୈଫିୟତ ତଲବ କରନ୍ତୁ, ଜୁଡ଼ିସିଆଲ କମିଶନ ହଉ, କାରଣ ଖୋଜାଯାଉ, ଭବିଷ୍ୟତରେ କେମିତି ଏଇଟା ନହେବ ତାର ପ୍ରତି ଦୃଷ୍ଟି ଦିଆଯାଉ ଏବଂ ପର୍ଯ୍ୟାପ୍ତ କ୍ଷତିପୂରଣ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଦିଆଯାଉ।
श्री दिनेश चंद्र पांडे जी, श्री दिनेश चंद्र यादव जी, श्री यादव जी।